ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବନ୍ଧାଲି ଏସ୍ଟିଏ ଯୁଗ୍ମ ନିର୍ଦ୍ଦେଶକ ପ୍ରଦୀପ ମହାନ୍ତି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ସାମ୍ନାକୁ ଆସିଲା ପ୍ରଦୀପଙ୍କ ଅମାପ ସମ୍ପତ୍ତି ତାଲିକା। ପୁଣି ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ମାର୍ଚ୍ଚ 10ରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ନାରୀ ନିର୍ଯାତନାକୁ ବିରୋଧ କରି ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କରିବ ବିକ୍ଷୋଭ। ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହୋହାଲା। ମାତ୍ର 6 ମିନିଟ୍ ଚାଲିଲା ଗୃହ। ବିଜେଡି ବିଧାୟକମାନେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିବା ବେଳେ କଂଗ୍ରେସ ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ପାରାଦୀପ ମାଛଧରା ବନ୍ଦରରେ ଭୟାବହ ଅଗ୍ନିକାଣ୍ଡ। 17ରୁ ଅଧିକ ବୋଟ୍ରେ ନିଆଁ। କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଘରେ ଘରେ ଜଳିବ ସୁଭଦ୍ରା ଦୀପ। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୁଭଦ୍ରାରେ ବଢୁଛନ୍ତି ହିତାଧିକାରୀ, ସଶକ୍ତ ହେଉଛନ୍ତି ମହିଳା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବନ୍ଧାଇଲେ ଏସ୍ଟିଏ ଯୁଗ୍ମ ନିର୍ଦ୍ଦେଶକ ପ୍ରଦୀପ ମହାନ୍ତି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ସାମ୍ନାକୁ ଆସିଲା ପ୍ରଦୀପଙ୍କ ଅମାପ ସମ୍ପତ୍ତି ତାଲିକା। ଜବତ ହେଲା 2 କେଜିରୁ ଅଧିକ ସୁନା, 17 ଲକ୍ଷରୁ ଅଧିକ ଟଙ୍କା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ପରିବହନ ବିଭାଗ ଉପକମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ନଅଟି ସ୍ଥାନରେ ଏକକାଳୀନ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ସହିତ ସୁନା ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ତେବେ ମୈତ୍ରୀ ବିହାର ଘରୁ ନଗଦ 15 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ତିନି ସୁନା ବିସ୍କୁଟ, ଅନ୍ୟାନ୍ୟ ଦାମୀ ଅଳଙ୍କାର ମଧ୍ୟ ଜବତ କରିଥିଲା ଭିଜିଲାନ୍ସ ଟିମ୍। ତେବେ 2023 ମସିହା ଡେପୁଟି କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଦୀପ କୁମାର ମହାନ୍ତି। ଏହା ପୂର୍ବରୁ ଭୁବନେଶ୍ୱରରେ କାର୍ଯ୍ୟରତ ରହିଥିଲେ ପ୍ରଦୀପ। ଆସିବା ପରବର୍ତ୍ତୀ ଖବରକୁ। ପୁଣି ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ମାର୍ଚ୍ଚ 10ରେ କଂଗ୍ରେସ କରିବ ବିକ୍ଷୋଭ ପ୍ରଦର୍ଶନ। ନାରୀ ନିର୍ଯାତନାକୁ ବିରୋଧ କରି ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କରିବ ବିକ୍ଷୋଭ। ଏନେଇକି ସୂଚନା ଦେଇଛନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ଭକ୍ତ ଦାସ ପିସିସି ସଭାପତି ହେବା ପରେ ମହିଳା ନିର୍ଯାତନାକୁ ପ୍ରସଙ୍ଗ କରି ରାଜଧାନୀର ରାଜରାସ୍ତାରେ ରଣହୁଙ୍କାର ଦେଇଥିଲା କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଓ କର୍ମୀମାନଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇଥିଲେ ପିସିସି ସଭାପତି। ନିର୍ବାଚନ ହାରିବା ପରେ ପ୍ରଥମ ଥର ପାଇଁ ଆକ୍ଟିଭ ମୋଡ୍ରେ କଂଗ୍ରେସ। ମହିଳାଙ୍କୁ ପ୍ରସଙ୍ଗ କରି ସରକାରକୁ ଘେରିବାକୁ ଉଦ୍ୟମ କରୁଥିବାର ଚର୍ଚ୍ଚା ହେଉଛି। ଆଜି ଘରେ ଘରେ ଜଳିବ ସୁଭଦ୍ରା ଦୀପ। କାଲି ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। ଘର ମୁଖ୍ୟ ଦ୍ୱାରରେ ଦୀପ ଜଳାଇବାକୁ ପ୍ରଭାତୀଙ୍କର ଆହ୍ୱାନ। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଟପିଛି। ତେଣୁ ସୁଭଦ୍ରା ଯୋଜନାକୁ ଆହୁରି ସଶକ୍ତ କରିବାକୁ ଆଜି ସନ୍ଧ୍ୟାରେ ପ୍ରତି ଘରେ ଦୀପ ଜାଳିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆସନ୍ତାକାଲି ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ତେଣୁ ଗୋଟିଏ ଘରେ ଯେତେ ଜଣ ସୁଭଦ୍ରା ହିତାଧିକାରୀ ଥିବେ, ସମସ୍ତେ ଆଜି ଗୋଟିଏ ଗୋଟିଏ ଦୀପ ଜାଳିବାକୁ ଅନୁରୋଧ କରିଛନ୍ତି ପ୍ରଭାତୀ। ବିଧାନସଭାରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ଗୃହକୁ ବାଚସ୍ପତି ଆସିବା ପୂର୍ବରୁ ଆରମ୍ଭ ହୋଇଗଲା ହଟ୍ଟଗୋଳ। କଂଗ୍ରେସ ମହିଳା ନିର୍ଯାତନାକୁ ପ୍ରସଙ୍ଗ କରିଥିବା ବେଳେ ବିଜେଡି ବିଜୁ ବାବୁଙ୍କ ଅସମ୍ମାନ ପ୍ରସଙ୍ଗ କରିଥିଲା। ପୁରା ଘଟଣା ଥିଲା ଏଭଳି କିଛି। ତେବେ ସକାଳ 10ଟା ସମୟରେ କଂଗ୍ରେସର ବିଧାୟକମାନେ ମହିଳା ଅତ୍ୟାଚାରକୁ ପ୍ରସଙ୍ଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ତାପରେ 10ଟା 28ରେ କଂଗ୍ରେସ ବିଧାୟକମାନେ ନାରୀ ନିର୍ଯାତନା ଲେଖାଥିବା ବ୍ୟାନର ବେକରେ ପକାଇ ଗୃହ ମଧ୍ୟକୁ ନାରାବାଜି ଦେଇ ପ୍ରବେଶ କରିଥିଲେ। ତେବେ କଂଗ୍ରେସର ନାରାବାଜି ଦେଖି ବିଜେଡି ବିଧାୟକମାନେ ବିଜୁବାବୁଙ୍କ ସମ୍ମାନ ଚଳିବନି ଲେଖାଯାଇଥିବା ପ୍ଲାକାର୍ଡ ଧରି ଆରମ୍ଭ କରିଥିଲେ ହଟ୍ଟଗୋଳ। 10ଟା 28ରୁ ଗୃହରେ ପ୍ରବଳ ହଟ୍ଟଗୋଳ ଆରମ୍ଭ ହୋଇଯାଇଥିଲା। 10ଟା 30ରେ ବାଚସ୍ପତି ଆସିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ କଂଗ୍ରେସ ବିଧାୟକ। ତେବେ ତାରାପ୍ରସାଦ ବାହିନୀପତି ଏବଂ ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ। ହଟ୍ଟଗୋଳ ଭିତରେ ମାତ୍ର 6 ମିନିଟ୍ ଚାଲିପାରିଥିଲା ଗୃହ। ବିଧାନସଭାରେ ପ୍ରବଳ ହୋହାଲା ପାଇଁ ମଧ୍ୟାହ୍ନ 12ଟା ଯାଏ ବାଚସ୍ପତି ମୁଲତବୀ କରିଥିଲେ ଗୃହକୁ। ଏହାପରେ ବିଜେଡି ବିଧାୟକମାନେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିବା ବେଳେ କଂଗ୍ରେସ ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପାରାଦୀପରେ ମାଛଧରା ବନ୍ଦରରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା 17ଟି ମାଛଧରା ବୋଟ୍। କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗତକାଲି ରାତିରେ ବନ୍ଦର ଜେଟିରେ ଥିବା ବୋଟ୍ରେ ନିଆଁ ଲାଗି ଗୋଟିଏ ପରେ ଗୋଟିଏ ବୋଟ୍ ଜଳିଯାଇଛି। ରୋଷେଇ ବେଳେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ବୋଟ୍ରେ ଥିବା ଗ୍ୟାସ୍ ସିଲିଣ୍ଡର ସବୁ ବିସ୍ଫୋରଣ ଘଟି ନିଆଁ ଅଧିକ ବ୍ୟାପିଥିଲା। ସିଲିଣ୍ଡର ବିସ୍ଫୋରଣ ଏଭଳି ଥିଲା ଯେ ସମ୍ପୂର୍ଣ୍ଣ ଅଞ୍ଚଳ ଥରି ଉଠିଥିଲା। ନିଆଁ ଲିଭାଇବାକୁ 13ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ତେବେ ଘଟଣାରେ ଜଣେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 7:30 ସମୟରେ ପ୍ରଥମେ ନିଆଁ ଲାଗିଥିଲା। 1 ନମ୍ବର ଜେଟିରେ ଥିବା ପିତାମାତାଙ୍କ ଆଶୀର୍ବାଦ ନାମକ ବୋଟ୍ରୁ ନିଆଁ ଲାଗିଥିଲା। ପରେ ଏହା ଗୋଟିଏ ପରେ ଗୋଟିଏ ବୋଟ୍କୁ ବ୍ୟାପି ଯାଇଥିଲା। ମାଛଧରା ବୋଟ୍ରେ ଥିବା ଗ୍ୟାସ୍ ସିଲିଣ୍ଡର ପାଇଁ ନିଆଁ ଭୟଙ୍କର ଭାବରେ ବ୍ୟାପିଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ 3ରୁ 4 କିଲୋମିଟର ଦୂରରୁ ନିଆଁ ଦେଖାଯାଉଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।